ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛୁ ଆପଣମାନେ ବହୁତ ଭଲ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ଏବେ ଆମେ ଟିକେ ପଳେଇ ଆସିଛୁ ଗୋଟେ ଜାଗାକୁ। ଆଉ କ'ଣ ପାଇଁ ଆସିଛୁ ମୁଁ କହିବିନି, ପରେ କହିବି। ଆଉ ପୁଅ ହାଏ କରିଦେ। ହଉ, ଏବେ ଆମେ ପଳେଇ ଆସିଛୁ ହାଇକୋର୍ଟ। ଚାଲ। ଭିତରେ ଦେଇକି ଆଣ୍ଟୁଛି ନା, ସେ ଲିନଟା ଉଲ୍ଟି ପଡ଼ିବନି? ନାଇଁ ନା। ଏଭ୍ରିୱାନ୍, ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ଆଜି ହେଉଛି ମଙ୍ଗଳବାର ଆଉ ଆଜି ପୁଅର ସ୍କୁଲ ଛୁଟି। ତ ପାଗ ବି ଆଜି ବଢ଼ିଆ ପାଗ ହେଇଛି, ଖରା ପାଗ ହେଇଛି। ତ ମୁଁ ଆଜି ସବୁ କାମ ସାରି ସାରିଲିଣି। ଆଉ ଭିଡ଼ିଓ କରିବି କ'ଣ? ଭିଡ଼ିଓ କରିବା ପୂର୍ବରୁ ସବୁ କାମ ସାରିଦେଇଛି। ଆଜି ବାହାରେ ପ୍ରବଳ ଖରା ହେଉଛି। ଛାଡ଼, ଦେଖାଯିବନି, ମୁଁ ଦେଖିବି। ଆଜି ବାହାରେ ଖରା ହେଉଛି, ସେଥିପାଇଁ ମୁଁ ସକାଳୁ ଉଠିକି କପଡ଼ା ସବୁ ସଫା କରିକି ବଢ଼ିଆ ସେ ଶୁଖେଇ ଦେଇଛି। ଆଉ ସେଇଟା 12ଟା 1 ହେଲା ମାନେ ବର୍ଷା ଉଠୁଛି, ତ ସେଥିପାଇଁ। ଆଉ ସକାଳର ବ୍ରେକଫାଷ୍ଟ ବି ବନେଇ ଦେଇଛି। ଆଉ ପୁଅ ବି ତାର ଛତୁଆ ଖାଇସାରିଛି, ଖାଲି ଲଞ୍ଚ ହେବ। ଆଉ ଡାଲମା ବି କରିଦେଇଛି, ଖାଲି ଭାତ ଆଉ କ'ଣ ଭଜା ଫଜା ଏଗୁଡ଼ା ସବୁ ହେବ। ତ ଚାଲନ୍ତୁ ଦେଖିବି ଆଜିର ମାନେ ବ୍ରେକଫାଷ୍ଟ କ'ଣ ହେଇଛି। ଦେଖନ୍ତୁ, ସବୁ ତ ଅସନା ହେଇକି ପଡ଼ିଛି। ଏକାଥରେ ରୋଷେଇ ସରିଲା ପରେ ସବୁ କ୍ଲିନ୍ ହେବ। ତ ଆଜି ମର୍ଣ୍ଣିଂର ବ୍ରେକଫାଷ୍ଟରେ କ'ଣ ବନେଇଛି? ଏଇଟା ବନେଇଛି ପରଟା, ଆଉ ତା ସହିତ ଗୋଟେ ବଢ଼ିଆ ଜିନିଷ ମୋର ଭାରି ପସନ୍ଦ। ଏଇଟା ହେଉଛି ଛୋଲେ, ମାନେ କାବୁଲି ଚଣା, ତାର ଗୋଟେ ତରକାରୀ କରିଛି। ଆଉ ହଜବେଣ୍ଡ ଅଲରେଡ଼ି ଖାଇସାରିଲେଣି, ନେଇକି ଖାଇସାରିଲେଣି। ଆଉ ଆଜି ଆମର ବ୍ରେକଫାଷ୍ଟରେ ଏଇ ଦୁଇଟା ସବୁ ଜିନିଷ ହେଇଛି। ଚାଲନ୍ତୁ ନେଇଯିକି ବାଢ଼ିକି ଖାଇଦେବା। ତ ମୋ ପାଇଁ ମୁଁ ବାଢ଼ିକି ନେଇଯାଉଛି ମୋର ଦୁଇଟା ପରଟା। ମୋର ପରଟାରେ ଟିକେ ଚିନି ରହିବ ଆଉ ଟିକେ ଏଇ ଛୋଲେରେ ଟିକେ ପିଆଜ ପଡ଼ିବ। ତିନିଟା ନେଇଛି, କାହିଁକିନା ପୁଅ ଯଦି ଖାଇବ। ଏଇଟା ଘୋଡ଼େଇକି ରଖିଦେବା। ମୋ ପାଇଁ ଗୋଟେ। ତ ଏଇଠି ମୋର ଛୋଲେ ବାଢ଼ିକି ନେଇଯିବି, ଅଳ୍ପ ଟିକେ ମୋର ଖାଇବି। ପୁଅ ଏଗୁଡ଼ା ଖାଇବନି, ତାକୁ ଏଗୁଡ଼ା ଜମା। ଝୋଳ ଟିକେ ନେବି। ଆଉ ଏଇଠି ଦେଖନ୍ତୁ କେତେ ସାରା ଧନିଆ ପତ୍ର। ମୋତେ ଧନିଆ ପତ୍ର ଭାରି ପସନ୍ଦ। ତ ଧନିଆ ପତ୍ର ଏଇଟା ତାପରେ ଦେଇକି ଘୋଡ଼େଇ ଦେବା। ଗୋଟେ ମାଡ଼ରେ ସବୁ ହେଇଗଲା, ହେଲା। ହଁ, ଧରିକି ହିଁ ଯିବି। ତ ଏଇଠି ରହିଲା। ତ ଏଇଠି ମୋର ଟିକେ ଛୋଲେରେ ଟିକେ ପକାଇ ଦେଇଛି କଳା ଲୁଣ। କଳା ଲୁଣଟା ଟିକେ ପାଣି ପାଣି ହେଇଯାଇଛି ତ, ମାନେ ଯେଉଁ ଇଏ କଲାବେଳକୁ ପାଣି ହେଇଯାଇଛି। ଖୋଲା ରଖିଛି, ଆଉ ଟିକେ ସରିଗଲାଣି। ଟିକେ ପକାଇଦେଲେ ବି ତରକାରୀରେ ମୋତେ ବିଟ୍ ଲୁଣ ପଡ଼ିଲେ ବଢ଼ିଆ ଲାଗେ। ଏଇଠି ପାଟିଟା ବନ୍ଦ କର, ବେଶୀ ଆଉ ଅଧିକା କଥା କୁହନି। ତ ଟିକେ ଲଙ୍କା ଗୁଣ୍ଡ ପକାଇ ଦେଉଛି, କାହିଁକିନା ଏମାନେ ଖାଇବେନି ବୋଲି ମୁଁ ରାଗ କମ୍ ପକାଇଥିଲି। ଆଉ ମୁଁ ଖାଇବି ବୋଲି ସ୍ୱାମୀ ମୋର ବଢ଼ିଆ ସେ କାଟିକି ଦେଉଛନ୍ତି ପିଆଜ। ସେ ବଢ଼ିଆ ପିଆଜ କାଟନ୍ତି, ବଢ଼ିଆ ସେ ପତଳା ପତଳା, ସେଥିପାଇଁ। ତ ହେଇଗଲା ମୋର ରେଡ଼ି। ତ ଏଇଠି ମୋର ଟିକେ ଚିନି ନେଇଯାଇଛି। ପାଣି ଅଛି? ହଉ, ତ ଏଇଟା ମୋର ହେଉଛି ଖାଇବା। ଆଜି ସକାଳୁ ସକାଳୁ ଆସିଥିଲା ମୁଢ଼ିବାଲା। ବହୁତ ଦିନ ବର୍ଷା ହେଉଥିଲା, ତ ବର୍ଷାରେ ମୁଢ଼ିବାଲା ବେଶୀ ଆସୁନଥିଲା, ଆଜି ଆସିଥିଲା। ତ ଏଇଟା ପଳେଇ ଆସିଛି।
ପୁଅର ଏଇ ଜିନିଷଟା ଭାରି ପସନ୍ଦ, ପାସ୍ତା। ଏଇଟା ହେଉଛି ପାସ୍ତା ଆଉ ନଳି, ଆଉ ଏଇଟା ମୋର ମୁଢ଼ି। ତ ରହିଲା। ଆରେ କେତେ କେତେ ଚିନି ନେଇଯାଉଛି, ପଳା ସେତିକି। ଆରେ ନା, ଚିନି ଖାଅନି, କୁର୍ମି ହବ। ଯା, କୁର୍ମି ପୋକ ବାହାରିବ, ଏଟା ଟିକେ ଖାଇଦେ ଯା। ତ
ହାତ ଧୋଇକି ପଳେଇବୁ। ଯା, ହାତ ଧୋଇଦେବୁ ଯା।
ତ ମୋର ଖାଇବା ପଳେଇ ଆସିଲା। ମୋ ପୁଅ ଚିନି ନେଲା, ସବୁ ପକେଇଦେଲା। ଆରେ ରହ ଟିକେ। ଆରେ ସ୍କୁଲ ଯିବୁ ବଢ଼ିଆ, ଘରେ ରହିଲେ ଉତ୍ପାତ। ଆଜିର ଲଞ୍ଚ ଦେଖନ୍ତୁ କ'ଣ କ'ଣ ହେଇଛି। ଉଷୁନା ଭାତ, ତା ସହିତ ଏଇଟା ହେଉଛି ଡାଲି, ତା ସହିତ ଏଇଟା ପକାଇ ଦେଇଛି ଜିରା ଲଙ୍କା ଗୁଣ୍ଡ ପକାଇ ଦେଇଛି ହେଲା। ଆଉ ଡାଲିଟା ସବୁବେଳେ ଏଇ ଜାଗାରେ ହିଁ ମୁଁ ଆଣେ, କାରଣ ଡାଲିଟା ଟିକେ ଅଧିକ ଦରକାର ପଡ଼େ, ତ ସେଥିପାଇଁ ଡାଲିରୁ ଅଳ୍ପ ଟିକେ ଦେଇକି ତାକୁ ଲୁଣ ଲଙ୍କା ଚକଟିବା। ଆଉ ଏଇଟା ହେଉଛି ଲୁଣ ଲଙ୍କା ପିଆଜ, ଆଉ ଏଇଟା ହେଉଛି ଏଇଟା କ'ଣ ଝୁଡ଼ଙ୍ଗ ଆଳୁ ସୋରିଷରେ କରିଛି, ଆଉ ଏଇଟା ହେଉଛି ଆଳୁ ଭର୍ତ୍ତା। ଆଜିର ଲଞ୍ଚ ହେଉଛି ଆମର ଏତିକି। ଆସିଲା ଆମର ପକୁଡ଼ି। ଏତିକି ହେଉଛି ଆଜିର ଆମର ଖାଇବା। ଚାଲ ଖାଅ। ଲାଷ୍ଟକୁ ଟିକେ ଆମର ପଳେଇ ଆସିଛି ପକୁଡ଼ି, ଯେଉଁଟାକି ସାଦା ଯେହେତୁ ଖାଇ ଖାଇ ବୋର୍ ଲାଗୁଛି, ସେଥିପାଇଁ ବନେଇ ଦେଇଥିଲି ପକୁଡ଼ି। ତ ଚାଲ, ମୋର ଲଙ୍କାଟା ଭଲ ଭାବରେ ଦଳିଦେବା, ଆଉ ଲେମ୍ବୁକୁ ଭଲସେ ଚିପୁଡ଼ି ଦେବା। ଟିକେ ରସୁଣ ଦଳିଦେବା। ରସୁଣ ଦଳିଦେଲେ ତା'ର ବଢ଼ିଆ ଭାବରେ ଚକଟି ଦେଇକି ତା ଫ୍ଲେଭର୍ ବଢ଼ିଆ ଲାଗିବ। କିଛି ଥାଉ ନଥାଉ, ଏଇ ଜିନିଷଟା ନଥିଲେ ଜମା ଖାଇ ହେବନି। ମୋର ତ ଭାରି ପସନ୍ଦ ଏଇଟା। ଏଇଟା ସବୁଥିରେ ଦରକାର। ହଉ, ଆମର ହେଇଗଲା ରେଡ଼ି। ଚାଲ ଏବେ ଖାଇବା।